ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ଫକୀରମୋହନ କଲେଜରୁ ତଦନ୍ତ କରି ଫେରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଆତ୍ମାହୁତି ସ୍ଥଳର ସ୍ପଟ୍ ଭେରିଫିକେସନ୍ କରିଛନ୍ତି ଏବଂ ଏହା ସହିତ ଏ ଘଟଣାରେ ଅନେକଙ୍କର ସମ୍ପୃକ୍ତି ଥିବା ନେଇ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହି ଘଟଣାରେ 100ରୁ ଅଧିକ ଜଣଙ୍କୁ ଜେରା ମଧ୍ୟ କରିସାରିଲାଣି କ୍ରାଇମବ୍ରାଞ୍ଚ। 100ରୁ ଅଧିକ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ଆଇସିସିର ଟିମ୍ ସଦସ୍ୟଙ୍କୁ ନେଇ ତଦନ୍ତ କରାଯାଇ ସାରିଲାଣି। ଏନେଇ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରିଣୀ ଡିଏସ୍ପି ଇମନ କଲ୍ୟାଣ ନାୟକ ସୂଚନା ଦେଇଛନ୍ତି। ତେବେ ଘଟଣାରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଛି। ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଜେରାରେ ଅନ୍ତର୍ଭୁକ୍ତ କରିସାରିଲାଣି ଏବଂ ଏ ଘଟଣାରେ ଆଜି ପୁଣି ଥରେ କଲେଜର କ୍ୟାମ୍ପସରେ ଚାଲିଛି କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମ୍ ସ୍ପଟ୍ ବା ଯେଉଁଠି ଆତ୍ମାହୁତି ଛାତ୍ରୀ ଜଣକ ଦେଇଥିଲେ, ସେ ସ୍ପଟ୍ ଭିଜିଟ୍ କରିଛି କ୍ରାଇମବ୍ରାଞ୍ଚ ଏବଂ ସେ ସ୍ପଟ୍ରୁ କିଛି ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ବ୍ରଜପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରଜପାଣି, କ'ଣ ଡେଭଲପମେଣ୍ଟ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱର ଘଟଣା ବା ଏଫ୍ଏମ୍ କଲେଜ ଘଟଣାରେ? ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଜି ବି ତଦନ୍ତ କରିଛନ୍ତି। ଏହାର ଭିତରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀଙ୍କୁ ପଚରାଉଚରାରେ ଅନ୍ତର୍ଭୁକ୍ତ କରାଯାଇ ସାରିଲାଣି। ଡେଭଲପମେଣ୍ଟ ଆପଣ କେମିତି ଦେଖୁଛନ୍ତି କ୍ରାଇମବ୍ରାଞ୍ଚର?
ଦେଖନ୍ତୁ ମନିକା, ଏଇ ଯେଉଁ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣା ତ ଆଜି 11 ଦିନ ପୂରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଆଜି ଷଷ୍ଠ ଦିନରେ ପହଞ୍ଚିଛି। କିନ୍ତୁ ଆମେ ଯାହା ସୂଚନା ରହିଛି ଯେ ପାଖାପାଖି 100ରୁ ଛାତ୍ରଛାତ୍ରୀ, ତାଙ୍କର ଯେଉଁ ଅଧ୍ୟାପକ, ଆମର ଯେଉଁ ବିଭିନ୍ନ ପ୍ରକାର ଟିମ୍, ସବୁ ପ୍ରକାର ଟିମ୍କୁ ନେଇକି ସେ ଯାଞ୍ଚ ପ୍ରକ୍ରିୟା ସାରିଛି। କିନ୍ତୁ ଗୋଟେ କଥା କହିସାରିଛନ୍ତି ଆଜି ତଦନ୍ତ ଅଧିକାରୀ, ଏ ଘଟଣା ଏକ ସମ୍ବେଦନଶୀଳ ଘଟଣା ଏବଂ ଅନେକ ଛାତ୍ରଛାତ୍ରୀ ହୁଅନ୍ତୁ, କୌଣସି ବହୁତ ଲୋକ ଏଠାରେ ସାମିଲ ଅଛନ୍ତି। ତାହେଲେ ସାମିଲ ଘଟଣାକୁ ନେଇ ସେଇ ଯେଉଁ ୱାର୍ଡ଼ ସେ କହିଛନ୍ତି, ତାହେଲେ ଜଣାପଡ଼ୁଛି ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆଉ ଗୋଟେ କଥା କହିପାରିବା ଯେ ଘଟଣାଟି ଘଟିଥିଲା, ଯେଉଁ ଅଘଟଣଟି ଘଟିଥିଲା, କେଉଁ ଜାଗାରେ ପେଟ୍ରୋଲ ଢଳା ଯାଇଥିଲା, କେଉଁ ଜାଗାରେ ନିଆଁ ଲଗାଯାଇଥିଲା, କେଉଁ ଜାଗାରୁ ଛାତ୍ରୀ ଦୌଡ଼ିକି ଯାଇଥିଲା, ଆଜି ସ୍ପଟ୍ ଭେରିଫିକେସନ୍ କରାଯାଇଛି। ଆଉ କେଉଁ କେଉଁ ଯେଉଁ ପିଲା ଦୌଡ଼ି ଆସି ତାଙ୍କୁ ବଞ୍ଚାଇଥିଲେ, ସେ ମଧ୍ୟ ସ୍ପଟ୍ ଭେରିଫିକେସନ୍ କରାଯାଇଛି ଏବଂ ତାକୁ ମାପଚୁପ କରିକି ସମସ୍ତ ତଥ୍ୟ ଆଜି ତଦନ୍ତକାରୀ ଅଧିକାରୀ ନେଇକି ଯାଇଛନ୍ତି। କିନ୍ତୁ ସିଏ ବି କହିଛନ୍ତି ଆଜି ତଦନ୍ତ ପ୍ରକ୍ରିୟା ସରୁନାହିଁ, ଆହୁରି ମଧ୍ୟ ବିଳମ୍ବ ଘଟିବ। ତାହେଲେ ଜଣାପଡ଼ୁଛି ଏ ଘଟଣା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଇଏ ଗୋଟେ ଆତ୍ମହତ୍ୟା ନା ଆତ୍ମହତ୍ୟାର ରୂପ ଦିଆଯାଉଛି ନା କୌଣସି ପ୍ରକାର ଷଡ଼ଯନ୍ତ୍ର ରଚାଯାଇଛି, ଇଏ ଗୋଟେ ମାନେ ସମସ୍ତଙ୍କୁ ସନ୍ଦେହରେ ପକାଇଛି ଏ ଘଟଣାକୁ ନେଇକି।
ନିଶ୍ଚିନ୍ତ ଭାବରେ ଏ ଘଟଣାକୁ ନେଇ ବର୍ତ୍ତମାନ ସନ୍ଦେହରେ ପକାଇଛି, କାରଣ ଆଜି ଯଦି ଦେଖିବା କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ କରିବା, ଷଷ୍ଠ ଦିନରେ କ୍ରାଇମବ୍ରାଞ୍ଚର ତଦନ୍ତ ଗୋଟିଏ ପଟେ ପହଞ୍ଚିଛି, ଅନ୍ୟପଟେ ଏ ଘଟଣାକୁ 11 ଦିନ ବିତିଗଲାଣି ଏହାରି ଭିତରେ। ତେଣୁ ଗୋଟିଏ ସ୍ଥିର ନିର୍ଯାସରେ ପହଞ୍ଚିବା ବା କିଏ ଅଭିଯୁକ୍ତ, କାହାର ନିହାତି ଭାବରେ ଘଟଣା ଯୋଗୁଁ, କାହାର ସମ୍ପୃକ୍ତି ଯୋଗୁଁ ଏଭଳି ଗୋଟିଏ ଘଟଣା ଘଟିଲା, ଏ ବାବଦରେ ପ୍ରକୃତ ଦୋଷୀକୁ ଖୋଜିବା ବା ତା ପାଖରେ ପହଞ୍ଚିବା, ୟାକୁ ନେଇକି କ୍ରାଇମବ୍ରାଞ୍ଚରେ ତନାଘନା ପ୍ରକ୍ରିୟା ଜୋରଦାର ଚାଲିଛି। ଧନ୍ୟବାଦ ଆମ ସୂଚନା ପାଇଁ।